ସୂର୍ଯ୍ୟ ମିଶନରେ ଇସ୍ରୋର ବଡ଼ ସଫଳତା। ଆଗକୁ ଆଗକୁ ବଢୁଛି ଆଦିତ୍ୟ L1। ପୃଥିବୀ ଛାଡ଼ିଲା ମହାକାଶ ଯାନ। ସଫଳତାର ସହିତ ପଞ୍ଚମ କକ୍ଷପଥ ପରିବର୍ତ୍ତନ କରିଛି। ପୃଥିବୀ କକ୍ଷପଥରୁ ବାହାରି ଆଦିତ୍ୟ L1 ଲଗ୍ରାଞ୍ଜ ପଏଣ୍ଟ ଆଡ଼କୁ ଯାତ୍ରା ଆରମ୍ଭ କରିଛି। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରୁ ବାହାରି ଯାଇଛି ଆଦିତ୍ୟ L1। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ପୃଥିବୀ କକ୍ଷପଥରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି ଆଦିତ୍ୟ L1।
ହଁ, ବର୍ତ୍ତମାନ ଲଞ୍ଚିଂ ହେବା ପରଦିନ ଠାରୁ ଆମର ଆଦିତ୍ୟ L1 ଟି ପୃଥିବୀ କକ୍ଷ ଚାରିପଟେ ଘୁରି ବୁଲୁଥିଲା। ଏଇଭଳି ଘୁରି ବୁଲିବା ପରେ ଆମେ ଯେମିତି ଆଗରୁ ଜାଣିଛେ, ସେ ବର୍ତ୍ତମାନ L1 point ଆଡକୁ ଆଗେଉଛି। ଆଉ ପ୍ରାୟ 120 ଦିନର ଯାତ୍ରା, ଏଇ 120 ଦିନ ସେ ସିଧା ସଳଖ ଚାଲିବ ସେଇ 15 ଲକ୍ଷ କିଲୋମିଟର ଦୂରକୁ, ଯୋଉଟା କି ପୃଥିବୀ ଆଉ ଚନ୍ଦ୍ର ମଝିରେ ଗୋଟେ ଜାଗା, ଯୋଉଠି ଆମର ମାଧ୍ୟାକର୍ଷଣ ଶକ୍ତି ଦିଟାକର ସମାନ ଥାଏ। ତେଣୁ ବର୍ତ୍ତମାନ ଆମେ ପୃଥିବୀର କକ୍ଷପଥ ଛାଡି ଦେଇଛେ। ପୃଥିବୀର କକ୍ଷପଥ ଛାଡିକିରି ଆମେ L1 point ଆଡକୁ ଆଗେଇ ଚାଲିଛେ।
ବିଲକୁଲ, L1 point ଆଡ଼କୁ ଆଗେଇ ଚାଲିଛନ୍ତି ଏବଂ L1 point ଆଡ଼କୁ ଆଗେଇବା ବେଳେ ବି ଅନେକ କିଛି ତଥ୍ୟ, ଯେମିତି ଆମେ ଆଲୋଚନା କରିଛେ ପୂର୍ବରୁ, ଅନେକ କିଛି ତଥ୍ୟ ଏପରି ବି ରହିବ ଯାହା ଆଦିତ୍ୟ L1 ଇସ୍ରୋକୁ ପଠାଇବ, ଯାହାକି ଅନେକ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଡକ୍ଟର ପଟ୍ଟନାୟକ। ବିଲକୁଲ, ବର୍ତ୍ତମାନ ଲଗ୍ରାଞ୍ଜ ପଏଣ୍ଟ 1 ଆଡ଼କୁ ଅଗ୍ରସର ହେଉଛି ଇଏ ସ୍ପେସ୍ କ୍ରାଫ୍ଟ, ମହାକାଶ ଯାନ ଆମେ କହିପାରିବା। ଏବଂ ଆଦିତ୍ୟ L1 ମିଶନରେ ଗୋଟିଏ ପରେ ଗୋଟିଏ ସଫଳତା। ପଞ୍ଚମ କକ୍ଷପଥ ପରିବର୍ତ୍ତନ କରିସାରିଛି ଆଦିତ୍ୟ L1 ଏବଂ ପୃଥିବୀ କକ୍ଷପଥରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।